ଜଗନ୍ନାଥ ସଂସ୍କୃତି ଗବେଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆସନ୍ତାକାଲି କେତୁଗ୍ରସ୍ତ ସୂର୍ଯ୍ୟପରାଗ ହେଉଛନ୍ତି। ତେଣୁ ଯେହେତୁ କାଲି ସୂର୍ଯ୍ୟପରାଗ ଆସନ୍ତାକାଲି ହେଉଛନ୍ତି, ଆଜିଠାରୁ ତାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ, ଯାହା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେଇ ଏବଂ ଆଜିର ନୀତି ସମାହିତ ହେବେ। ମହାପ୍ରଭୁଙ୍କର ରାତ୍ରରେ ପହଡ଼ ନାହିଁ। ତେଣୁ ରାତ୍ର ସାରା ଜଗନ୍ନାଥ ମହାପ୍ରଭୁ ପୂର୍ବରୁ ପ୍ରଶାସନିକ ବ୍ୟବସ୍ଥା ଅନୁସାରେ ନିର୍ଦ୍ଦେଶ ହୋଇଛନ୍ତି, ମହାପ୍ରଭୁଙ୍କର ଆଜି ପହଡ଼ ହେବେ ନାହିଁ। ଆସନ୍ତାକାଲି ସକାଳ 8ଟା 20 ମିନିଟରେ ଯେହେତୁ ଗ୍ରହଣ ଲାଗିବାକୁ ଅଛି, ସେହି ସମୟଠାରୁ ଠିକ୍ 8ଟା 20 ମିନିଟ୍ ହେଲେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନୀତି ଆରମ୍ଭ ହୁଏ। ଯାହା ସମଗ୍ର ଦେଶରେ ଆମର ନୀତି ବନ୍ଦ ହେଉଥିବା ବେଳରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ ଏବଂ ଗ୍ରହଣ ଭୋଗ, ଯାହାକି ଖଇକରା ଭୋଗ କରାଯାଇଥାଏ, ଏହା ହେଉଛନ୍ତି ମହାପ୍ରଭୁଙ୍କର ବ୍ୟବସ୍ଥା। ସେ ଅନୁସାରେ ପରାଗ ଗ୍ରହଣ ପଡ଼ିଲେ ଖଇକରା ଭୋଗ ହେଇ ମହାପ୍ରଭୁଙ୍କର ଇଏ ବ୍ୟବସ୍ଥା ସମାହିତ ହେବେ। ଦର୍ଶନମାନ ଭକ୍ତମାନେ ଦର୍ଶନ କରିବେ। ପଞ୍ଜିକାକାରମାନଙ୍କର ହେଉଛନ୍ତି କଥା ଅନୁସାରେ, ନିର୍ଦ୍ଦେଶ ଅନୁସାରେ କୁହାଯାଇଛି ଯେ ମେଷ, ବୃଷ, ମିଥୁନ ଏବଂ ଯାହାଙ୍କୁ କୁହାଯାଏ ଧନୁ, ମକର, ମୀନ, ଇଏ ଛଅଟି ରାଶିମାନଙ୍କ ପାଇଁ ଅଶୁଭ କାରକ କୁହାଯାଇଛି। ଏତତ ଭିନ୍ନ ଆଉ ଯେଉଁ ଛଅଟି ରହିଲେ ଶୁଭ କାରକ। କିନ୍ତୁ ତା ମଧ୍ୟରେ ଗୋଟେ ବ୍ୟତିକ୍ରମ ମୋର ବ୍ୟକ୍ତିଗତ ମତରେ, ଯେଉଁମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ନମସ୍କାରଟିଏ କରିଦିଅନ୍ତି, ଭଗବାନ ସୂର୍ଯ୍ୟ ପ୍ରୀତ ହେଇଯାଆନ୍ତି। ତେଣୁ ଭକ୍ତିର ସହିତ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କୁ ମଧ୍ୟ ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। କାହାର ମହାପ୍ରଭୁ ଅମଙ୍ଗଳ କରନ୍ତି ନାହିଁ।